କଟକ ବାରଙ୍ଗ ଥାନା ଅନ୍ତର୍ଗତ ସାନମୁଣ୍ଡଳୀରେ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିବା ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାରଙ୍ଗ ପୋଲିସ। ଗିରଫ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଆଠଗଡ଼ ବାସିନ୍ଦା ହୋଇଥିବା ବେଳେ ଜଣେ ଭୁବନେଶ୍ୱର ବାସିନ୍ଦା। ଗିରଫଙ୍କ ମଧ୍ୟରେ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମିଲ ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତା ଯୋଗୁଁ ଏହି ଘଟଣା ଘଟିଛି। ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି। ଏହି ଘଟଣାରେ କାହୁଁ ଦଳେଇ ଗୁରୁତର ଆହତ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ଭୁବନେଶ୍ୱରରୁ ବି ଜଣକୁ ଅଣା ହେଇଛି, 2 ଜଣ ଆଠଗଡ଼ ଏରିଆରୁ ଆରେଷ୍ଟ କରାହେଇଛନ୍ତି। ଟୋଟାଲ ଆମେ ଯେଉଁ ପାଇଛୁ, ଦୁଇଟା ବାଇକ୍ରେ 5 ଜଣ ଆସିବାର ସିସିଟିଭି ଫୁଟେଜରେ ଦେଖାଯାଉଥିଲା। ସେ 5 ମଧ୍ୟରୁ ଆମେ 3ଟାକୁ ଆରେଷ୍ଟ କରିଛୁ। ଅନ୍ୟମାନଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କିଏ ଥିଲେ? ଭାଇ ବସିକି ମୋବାଇଲ ଦେଖୁଥିଲା, ସେ ପଛ ଆଡ଼ୁ ଆସି ଆକ୍ରମଣ କଲେ।
ଭାଇ, ଆପଣ କ'ଣ କରନ୍ତି ସେ ଜାଗାରେ?
ଭାଇ ବସିଥିଲେ, ମୋବାଇଲ ଦେଖୁଥିଲେ।
ଆଚ୍ଛା, କ'ଣ ପାଇଁ କିଏ କଲା? ସେମାନେ ସବୁ କିଏ?
କିଏ ସାର୍, ଆମେ ତାଙ୍କୁ ଜାଣିନୁ। ଆମେ ସାର୍ ଜାଣିନୁ। ଆସି ଆମେ ସାର୍ ପିସିଆରକୁ ସାର୍ ଫୋନ୍ କଲାବେଳକୁ ସାର୍ ଆସିକି ଆମକୁ ବହୁତ ସହଯୋଗ କରିକି ଏଠି ମେଡ଼ିକାଲ ସାର୍ ଡିପୋଜିଟ୍ କରିକି ଆମକୁ ବ୍ଲଡ଼ ଇଏ ଦେଇକି ଆମକୁ ଇଏ ଟ୍ରିଟମେଣ୍ଟ କରିକି ସାର୍ ଏବେ ଛାଡ଼ିଛନ୍ତି ଭାଇକି। ଅଇକା ଆଇସିୟୁରେ ଥିଲା, ଅଇକା ଟ୍ରିଟମେଣ୍ଟ ହେଇକି ଅଇକା ଆସିକି ଅଛି। ଆଉ ଭାଇଙ୍କ ଏବେ କଣ୍ଡିସନ ଭଲ ଅଛି।
ଭାଇଙ୍କ କଣ୍ଡିସନ କେମିତି ଅଛି?
ଆଉ
କଟକ ବାରଙ୍ଗ ଥାନା ଅନ୍ତର୍ଗତ ସାନମୁଣ୍ଡଳୀରେ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିବା ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାରଙ୍ଗ ପୋଲିସ। ଗିରଫ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଆଠଗଡ଼ ବାସିନ୍ଦା ହୋଇଥିବା ବେଳେ ଜଣେ ଭୁବନେଶ୍ୱର ବାସିନ୍ଦା। ଗିରଫଙ୍କ ମଧ୍ୟରେ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମିଲ ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତା ଯୋଗୁଁ ଏହି ଘଟଣା ଘଟିଛି। ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି। ଏହି ଘଟଣାରେ କାହୁଁ ଦଳେଇ ଗୁରୁତର ଆହତ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ଭୁବନେଶ୍ୱରରୁ ବି ଜଣକୁ ଅଣା ହେଇଛି, 2 ଜଣ ଆଠଗଡ଼ ଏରିଆରୁ ଆରେଷ୍ଟ କରାହେଇଛନ୍ତି। ଟୋଟାଲ ଆମେ ଯେଉଁ ପାଇଛୁ, ଦୁଇଟା ବାଇକ୍ରେ 5 ଜଣ ଆସିବାର ସିସିଟିଭି ଫୁଟେଜରେ ଦେଖାଯାଉଥିଲା। ସେ 5 ମଧ୍ୟରୁ ଆମେ 3ଟାକୁ ଆରେଷ୍ଟ କରିଛୁ। ଅନ୍ୟମାନଙ୍କ ପାଇଁ ବି ଆମର ଟିମ୍ ଫିଲ୍ଡରେ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କିଏ ଥିଲେ? ଭାଇ ବସିକି ମୋବାଇଲ ଦେଖୁଥିଲା, ସେ ପଛ ଆଡ଼ୁ ଆସି ଆକ୍ରମଣ କଲେ।
ଭାଇ, ଆପଣ କ'ଣ କରନ୍ତି ସେ ଜାଗାରେ?
ଭାଇ ବସିଥିଲେ, ମୋବାଇଲ ଦେଖୁଥିଲେ।
ଆଚ୍ଛା, କ'ଣ ପାଇଁ କିଏ କଲା? ସେମାନେ ସବୁ କିଏ?
କିଏ ସାର୍, ଆମେ ତାଙ୍କୁ ଜାଣିନୁ। ଆମେ ସାର୍ ଜାଣିନୁ। ଆସି ଆମେ ସାର୍ ପିସିଆରକୁ ସାର୍ ଫୋନ୍ କଲାବେଳକୁ ସାର୍ ଆସିକି ଆମକୁ ବହୁତ ସହଯୋଗ କରିକି ଏଠି ମେଡ଼ିକାଲ ସାର୍ ଡିପୋଜିଟ୍ କରିକି ଆମକୁ ବ୍ଲଡ଼ ଇଏ ଦେଇକି ଆମକୁ ଇଏ ଟ୍ରିଟମେଣ୍ଟ କରିକି ସାର୍ ଏବେ ଛାଡ଼ିଛନ୍ତି ଭାଇକି। ଅଇକା ଆଇସିୟୁରେ ଥିଲା, ଅଇକା ଟ୍ରିଟମେଣ୍ଟ ହେଇକି ଅଇକା ଆସିକି ଅଛି। ଆଉ ଭାଇଙ୍କ ଏବେ କଣ୍ଡିସନ ଭଲ ଅଛି।
ଭାଇଙ୍କ କଣ୍ଡିସନ କେମିତି ଅଛି?
ଆଉ
ହୋଟେଲର ମାଲିକ ଆଉ ତାଙ୍କର ଗୋଟେ ସାଙ୍ଗ, ତାଙ୍କୁ ଆମେ ଆପ୍ରିହେଣ୍ଡ ଅଲରେଡ଼ି କରିସାରିଛୁ। ଯେଉଁ ୱେପନ୍ ୟୁଜ୍ ହେଇଥିଲା, ଛୁରୀ ଯେଉଁ ହୋଟେଲର, ସେଇଟା ବି ଆମେ ଇଏ କରିଛୁ। ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଯେଉଁ ଭିକ୍ଟିମ୍ ଅଛନ୍ତି ସୂତାହାଟ ଏରିଆରେ ଅଛନ୍ତି, ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ପେନସନ୍ ଲେନ୍ରେ ରହୁଛନ୍ତି। ତାଙ୍କ ଭିତରେ ସନ୍ଧ୍ୟାବେଳିଆ ଗାଡ଼ି ନେଇକି, ତାଙ୍କ ଇଭି ଗାଡ଼ି ନେଇକି ଇସ୍ୟୁ ହେଇଥିଲା। ତାକୁ ମଦ୍ଦେନଜର କରିକି ଯେଉଁ ଭିକ୍ଟିମ୍ ଆଉ କିଛି ଲୋକ ତାଙ୍କ ହୋଟେଲରେ ଆସିଲା ବେଳେ ତାଙ୍କ ଉପରେ ଆଟାକ୍ କରିଛନ୍ତି। 2 ଜଣ ବି ଆରେଷ୍ଟ ହେଇଛନ୍ତି ଆଉ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କର ବି ଡିସଚାର୍ଜ ହେଇଯାଇଛି।